ହାଏ ସମସ୍ତଙ୍କୁ, ସ୍କିନ୍ କେୟାରର କେତେଟା ନୂଆ ପ୍ରଡ଼କ୍ଟ ମୋ ପାଖକୁ ଆସିଛି। ଦିଅର ଜଣେ ହେବେ ଚନ୍ଦନ, ସିଏ ପଠେଇଛନ୍ତି ସ୍କିନ୍ କେୟାର। ତାଙ୍କ ବ୍ରାଣ୍ଡର କନିଷ୍କା କମ୍ପାନୀର କେତେଟା ସ୍କିନ୍ କେୟାର ପ୍ରଡ଼କ୍ଟ ମୋତେ ପଠେଇଛନ୍ତି। ମୁଁ ତାକୁ ୟୁଜ୍ କରିନି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଏଇଟା ହେଉଛି ନାଇଟ୍ ସେରମ୍ଟା, ଯେଉଁଟାକି ମୁଁ କାଲି ବାହାର କରିଛି କିନ୍ତୁ ୟୁଜ୍ କରିନି। ଆପଣମାନେ ତ ଜାଣିଥିବେ ମୁଁ ହର୍ବାଲର ଲଗାଏ ନାଇଟ୍ କ୍ରିମ୍କୁ ସେରମ୍, ସେଥିପାଇଁ ୟାକୁ ମୁଁ ଲଗେଇନି। 7ରୁ 8 ଦିନ ଟ୍ରାଏ କରିବି, ତାପରେ ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି। ଦେଖନ୍ତୁ ନାଇଟ୍ ରିପେୟାର ସେରମ୍ଟା। ତାପରେ ସେକେଣ୍ଡ ହେଉଛି ଏଇଟା ଗୋଟେ ମଇଶ୍ଚରାଇଜର୍ ଦେଇଛନ୍ତି। ଯେଉଁଥିରେ କି SPF 15 ଅଛି, ଦେଖିପାରୁଥିବେ, 60 ଗ୍ରାମର। ଆଉ ସବୁଗୁଡ଼ିକ ଗୋଟିଏ କମ୍ପାନୀର, କନିଷ୍କାର। ଏଇଟା ହେଉଛି କ୍ଲିନଜର୍ଟା ବୋଧେ, ହଁ, ଜେଣ୍ଟଲି ସ୍କିନ୍ କ୍ଲିନଜର୍ଟା। ପୁରା ମାନେ ଅଲ୍ ସ୍କିନ୍ ଟାଇପ୍ ଏଇଟା ଅଛି। ପାରାବିନ୍ ଆଉ ସଲଫେଟ୍ ଫ୍ରି ଅଛି, ଯେଉଁଟାକି ମେନସନ୍ ଅଛି। ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ ଆର ରେଜଲ୍ଟ। ତାପରେ ଇଏ ହେଉଛି ଦୁଇଟା ଫେସ୍ ୱାଶ୍, ମାନେ ପୁରା ଛୋଟ ଛୋଟ ଫେସ୍ ୱାଶ୍। ଏଇଟା ଏଚ୍ର ଅଛି। ଏଇଟା ହେଉଛି ସ୍କିନ୍, ହଁ, ଏଇଟା ହେଉଛି ନର୍ମାଲ୍ ଯେମିତି ଆମେ ଫେସ୍ ୱାଶ୍ କରୁଛେ ସେଇ ଫେସ୍ ୱାଶ୍ଟା। ଏଇଟା ହେଉଛି ଯେଉଁମାନଙ୍କର ଆକ୍ନେ ପିମ୍ପଲ୍ ରହୁଛି ସେଇମାନଙ୍କ ପାଇଁ ଏଇ ଫେସ୍ ୱାଶ୍ଟା। ଆକୁ ମୁଁ ୟୁଜ୍ କରିବି। ଏବେ ମୋର ଆକ୍ନେ ପିମ୍ପଲ୍ ଉଠିଛି, ୟୁଜ୍ କରିବି। ସେ ତ କହିଛନ୍ତି ଭଲ ହେଇଯିବ। ଆଉ ଗୋଟେ ସେରମ୍ କହିଥିଲେ ଦେବା ପାଇଁ, କିନ୍ତୁ ଦେଇନାହାନ୍ତି। ଦେଲା ପରେ ସେଇଟା ଗୋଟେ ଭଲ କାମ ଦେଉଛି। ତାକୁ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇବି। ଦେନ୍ ଏଇଟା ହେଉଛି ସନସ୍କ୍ରିନ୍ ଜେଲ୍ଟା, ଯେଉଁଥିରେ କି SPF 30 ଅଛି। ଆକୁ ବି ମୁଁ ଓପନ୍ କରିନି, ୟୁଜ୍ କରିନି। ତ ଟୋଟାଲ୍ ହେଲା ଇଏ ଛଅଟା ପ୍ରଡ଼କ୍ଟ। ଛଅଟା ଯାକରୁ ମୁଁ କେଉଁଟା ଗୋଟେ ବି ୟୁଜ୍ କରିନି। କଲା ପରେ ଆପଣମାନଙ୍କୁ କହିବି। ଫାଷ୍ଟ କ୍ଲିନଜର୍ ୟୁଜ୍ କରିବା, ତାପରେ ଫେସ୍ ୱାଶ୍, ସନସ୍କ୍ରିନ୍, ମଇଶ୍ଚରାଇଜର୍, ତାପରେ ଲାଷ୍ଟକୁ ନାଇଟ୍ ସେରମ୍ଟା ୟୁଜ୍ କରିକି 7 ଦିନ କଣ୍ଟିନ୍ୟୁଅସ୍ କଲା ପରେ ଆପଣମାନଙ୍କ ସହିତ ରିଭ୍ୟୁ ମୁଁ ସେୟାର କରିବି। ଆଉ ଏଗୁଡ଼ା ସବୁ ଯଦି ଭଲ ପଡ଼ିଲା, ମୁଁ ଆପଣମାନଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ।